ବାଲେଶ୍ଵର ଜିଲ୍ଲା ବାଲିଆପାଳ ବ୍ଲକ ସମ୍ମୁଖରେ କେନ୍ଦ୍ରୀୟ ଶ୍ରମିକ ସଙ୍ଗଠନ ଓ ସଂଯୁକ୍ତ କିଷାନ ମୋର୍ଚ୍ଚାର 21 ଦଫା ଦାବିକୁ ସମର୍ଥନ କରି ବାଲିଆପାଳ ଅଞ୍ଚଳର ବିଭିନ୍ନ ସଂଗଠନ ଭାରତ ବନ୍ଦ ଡାକରାରେ ସାମିଲ ହୋଇ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିଥିଲେ। ଦରଦାମ ବୃଦ୍ଧିକୁ ବନ୍ଦ କରିବା, ନୂତନ ଲେବର କାର୍ଡକୁ ପ୍ରତ୍ୟାହାର, ହିଟ୍ ଆଣ୍ଡ ରନ୍ ଆଇନ ପ୍ରତ୍ୟାହାର, ବେକାରୀଙ୍କୁ ନିଯୁକ୍ତି ପ୍ରଦାନ, ସ୍କିମ୍ ୱାର୍କରମାନଙ୍କୁ ସରକାରୀ ମାନ୍ୟତା ପ୍ରଦାନ, ସର୍ବନିମ୍ନ ମଜୁରୀ ମାସକୁ 26,000 ଟଙ୍କା, ଧାନ କୁଇଣ୍ଟାଲ ପ୍ରତି 3000 ଟଙ୍କା, ସମସ୍ତ ମଧ୍ୟାହ୍ନ ଭୋଜନକାରୀଙ୍କୁ ସରକାରୀ ମାନ୍ୟତା, 60 ବର୍ଷରୁ 62 ବର୍ଷକୁ ସମୟସୀମା ବୃଦ୍ଧି, ଗ୍ରାଚୁଇଟି ସହ ସାମାଜିକ ସୁରକ୍ଷା ପ୍ରଦାନ, ଧର୍ମ ନାମରେ ରାଜନୀତିକୁ ବନ୍ଦ ଆଦି 21 ଦଫା ଦାବି ରଖି ବାଲିଆପାଳ ଅଞ୍ଚଳର ବିଭିନ୍ନ ସଂଗଠନ ସିପିଆଇଏମ୍, କଂଗ୍ରେସ ସହିତ ଅଙ୍ଗନବାଡ଼ି କର୍ମୀ ସଂଘର ସଦସ୍ୟ, ପାଚିକା ସଂଘ ସଦସ୍ୟାଙ୍କ ସହିତ ବିଭିନ୍ନ ଆଞ୍ଚଳିକ ସଂଗଠନ, ଭିଟାମାଟି ସୁରକ୍ଷା କମିଟି, ସୂଚନା ଅଧିକାର ଆଇନ ସଂଘ ବାଲିଆପାଳ ଶାଖାର କର୍ମୀ, ବିଭିନ୍ନ କୃଷକ ମୋର୍ଚ୍ଚାର କର୍ମୀମାନେ ଭାରତ ବନ୍ଦକୁ ସମର୍ଥନ ଜଣାଇ ବାଲିଆପାଳ ବ୍ଲକ ସମ୍ମୁଖରେ ବିକ୍ଷୋଭ ପ୍ରଦର୍ଶନ କରିବା ସହିତ ବାଲିଆପାଳ ବିଡିଓ ବିନୋଦ ଚନ୍ଦ୍ର ପଣ୍ଡାଙ୍କୁ ଏକ ଦାବିପତ୍ର ପ୍ରଦାନ କରିଥିଲେ। ଭିଟାମାଟି ସୁରକ୍ଷା କମିଟିର ଆବାହକ ଅରୁଣ ଜେନା, ସୂଚନା ଅଧିକାର ଆଇନ ସଂଘ ବାଲିଆପାଳ ଶାଖାର ଆବାହକ ଅନୁଜ ମହାପାତ୍ର, କଂଗ୍ରେସ ନେତା ରବି ନାରାୟଣ ମହାନ୍ତି, ପାଚିକା ସଂଘର ଜିଲ୍ଲା ସଭାପତି ମୃତ୍ୟୁଞ୍ଜୟ ରାଉତ, ସମ୍ପାଦିକା କଳ୍ପନା କର, କଳ୍ପନା ଦାସଙ୍କ ସହିତ ବହୁ ମହିଳା ପୁରୁଷ ବିକ୍ଷୋଭରେ ସାମିଲ ହୋଇ ବ୍ଲକ ପରିସରରେ ଥିବା ଷ୍ଟେଟ୍ ବ୍ୟାଙ୍କ, ବ୍ଲକର ବିଭିନ୍ନ ବିଭାଗ ସହିତ ସ୍ଥାନୀୟ ଅଞ୍ଚଳର କିଛି ଦୋକାନ ବଜାର ବନ୍ଦ କରାଇଥିଲେ।
ମୃତ୍ୟୁଞ୍ଜୟ ରାଉତ, ପାଚିକା ସହାୟିକା ସଂଘ ଜିଲ୍ଲା ସଭାପତି। ଆଜି ଏଇ ବିଷୟ ଆଜି ନୁହେଁ, ଇଏ 2008 ମସିହାରୁ ଆରମ୍ଭ ହେଲାଣି। ଇଏ ବାରମ୍ବାର ବ୍ଲକ, ବିଓ, ଡିଓ, ରାଜ୍ୟ ଆନ୍ଦୋଳନ କଲା ପରେ ମଧ୍ୟ ପାଚିକା ସହାୟକମାନଙ୍କୁ ସରକାର 1400 ଟଙ୍କା ଦରମା ଦେଉଛନ୍ତି। ଏମପି, ଏମଏଲଏ ମାନଙ୍କୁ ଲକ୍ଷ ଲକ୍ଷ ଟଙ୍କା ଭତ୍ତା ମିଳୁଥିବା ବେଳେ ପାଚିକାମାନଙ୍କ ଦରମା ମାସକୁ 1400, ଦିନକୁ 46 ଟଙ୍କା। ଆମେ ଲଢ଼େଇ କରୁଛେ ଯେ ପାଚିକାମାନଙ୍କୁ ସର୍ବନିମ୍ନ ମଜୁରୀ ଦିଆଯାଉ।
ମୋର୍ଚ୍ଚା, ମିଳିତ କେନ୍ଦ୍ରୀୟ ଟ୍ରେଡ୍ ୟୁନିୟନ, ସ୍ୱାଧୀନ ଫେଡେରେସନ ଏବଂ କର୍ମଚାରୀ ସଂଗଠନମାନଙ୍କର ମିଳିତ ଆହ୍ୱାନ କ୍ରମେ କେବଳ ଏନ୍ଡିଏ ଗଠବନ୍ଧନକୁ ଛାଡ଼ିକି ଆଉ ପ୍ରାୟ ସମସ୍ତ ରାଜନୈତିକ ଦଳ ଆଜିକାର ସର୍ବଭାରତୀୟ ଧର୍ମଘଟକୁ ସମର୍ଥନ ଦେଇଛନ୍ତି। ଶ୍ରମିକ, କର୍ମଚାରୀ, କୃଷକ ମାରଣ ନୀତି ଯାହା ମୋଦି ସରକାର ଚଳାଇଛନ୍ତି, ତାର ବିରୁଦ୍ଧରେ ଆଜି ଏ ଧର୍ମଘଟ ଡାକରା। ଆମର କହିବାର କଥା, ମୋଦି ସରକାର ମହୋଦୟ ଯେତେବେଳେ ଆସିଥିଲେ 2014ରେ, ନିର୍ବାଚନ ମୁଦ୍ଦା କହିଥିଲେ ସ୍ୱାମୀନାଥନ କମିଶନ କାର୍ଯ୍ୟକାରୀ କରିବେ, କୃଷକକୁ ତା ଉତ୍ପାଦିତ ଫସଲର ଉପଯୁକ୍ତ ମୂଲ୍ୟ ଦେବେ ଏବଂ କଳା ଟଙ୍କା ବିଦେଶରୁ ପ୍ରତି ଆକାଉଣ୍ଟକୁ ଆସିବ 15 ଲକ୍ଷ ଟଙ୍କା, ଆଚ୍ଛା ଦିନ ଆଏଗା, ବର୍ଷକୁ 2 କୋଟି ଚାକିରି ଦେବେ। ଇଏ ସମସ୍ତ କଥା ପାଣିର ଗାର ହେଇଛି।
ବାଲିଆପାଳରୁ ଲକ୍ଷ୍ମୀଧର ପ୍ରଧାନଙ୍କ ରିପୋର୍ଟ, A1 ଓଡ଼ିଶା।